ହୋଇଗଲା ଖବରକାଗଜର ବିଜ୍ଞାପନ। କୁହାଯାଉଛି ଅଦ୍ଭୁତ ସଂଯୋଗ। ସକାଳେ ଦିଆଗଲା ବିଜ୍ଞାପନ ଆଉ ଅପରାହ୍ନରେ ଘଟିଲା ଦୁର୍ଘଟଣା। ଗୁରୁବାର ଗୁଜରାଟର ପ୍ରମୁଖ ଖବରକାଗଜ ମିଡ୍-ଡେରେ ବାହାରିଥିବା ଏକ ବିଜ୍ଞାପନ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସକାଳେ ବିଜ୍ଞାପନରେ ବାହାରିଥିବା ଦୃଶ୍ୟକୁ ଅପରାହ୍ନରେ ଲୋକେ ଲାଇଭ୍ ଦେଖିଛନ୍ତି। ଏହି ଛାତିଥରା ଘଟଣାକୁ ଅଙ୍ଗେ ନିଭେଇଛନ୍ତି। ଏକ ଆଡଭେଞ୍ଚର୍ସ ପାର୍କକୁ ନେଇ ବାହାରିଥିବା ଆଡଭର୍ଟାଇଜମେଣ୍ଟକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଓ ଆଲୋଚନା ହେଉଛି। କେହି ଏହାକୁ ନ୍ୟୁଜ୍ ପେପରର ଭବିଷ୍ୟବାଣୀ କହୁଛନ୍ତି ତ ଆଉ କିଏ କହୁଛନ୍ତି ଅଜବ ସଂଯୋଗ। ତେବେ ଜୁନ୍ 12 ତାରିଖ ସକାଳେ ମିଡ୍-ଡେ ଖବରକାଗଜର ପ୍ରଥମ ପୃଷ୍ଠାରେ ବାହାରିଥିଲା ଏହି ବିଜ୍ଞାପନ। ଏହି ବିଜ୍ଞାପନରେ ଏକ ବିମାନ ବିଲ୍ଡିଂ ଭିତରୁ ବାହାରୁଥିବା ଦର୍ଶାଯାଇଥିଲା ଆଉ ସେ ବିମାନ ଏୟାର ଇଣ୍ଡିଆ ହେଇଥିଲା। ସକାଳେ ନ୍ୟୁଜ୍ ପେପରରେ ଦର୍ଶାଯାଇଥିବା ଏହି ଚିତ୍ରଟି ହୁଏତ କାଳ୍ପନିକ ଥିଲା, କିନ୍ତୁ ଅପରାହ୍ନରେ ଯାହା ଘଟିଲା ତାହା ସାରା ଦେଶକୁ ସ୍ତବ୍ଧ କରିଦେଲା। ଦିନ ପ୍ରାୟ 1:38 ମିନିଟ୍ରେ ଅହମ୍ମଦାବାଦ ଆକାଶରେ ଏକ ବଡ଼ ଦୁର୍ଘଟଣା ଘଟିଲା। ବୋଇଂ 787 ବିମାନ ମେଘାନୀ ନଗରରେ ଏକ ମେଡିକାଲ କଲେଜ ବିଲ୍ଡିଂରେ ମାଡ଼ ହୋଇଗଲା। ଏହି ଭୟଙ୍କର ଦୁର୍ଘଟଣାରେ 265 ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଚାରିଆଡ଼େ କଳା ଧୂଆଁର ଅସ୍ତରଣ ଖେଳିଗଲା। ଘଟଣାସ୍ଥଳରେ ତାପମାତ୍ରା 1000 ଡିଗ୍ରୀ ଟପିଗଲା। ମଣିଷ କି ଜୀବଜନ୍ତୁ କେହି ବି ବର୍ତ୍ତିଲେନି। ବାସ୍ ଜଣେ ସୌଭାଗ୍ୟଶାଳୀ ବ୍ୟକ୍ତି ମରଣ ମୁହଁରୁ ବଞ୍ଚି ଆସିଲେ। ବୋଧହୁଏ ତାଙ୍କର ଭାଗ୍ୟ ଟାଣ ଥିଲା। ସେଭଳି ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ବିଜ୍ଞାପନ ଭଳି ସମାନ ଢଙ୍ଗରେ ବିମାନଟି ବିଲ୍ଡିଂରେ ଲଟକି ରହିଛି। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ହେଉଛି ଯେ ବିଜ୍ଞାପନରେ ଏୟାର ଇଣ୍ଡିଆର ବିମାନ ଦର୍ଶାଯାଇଥିଲା, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ବିଜ୍ଞାପନଟି କିଡଜାନିଆ ପାର୍କ ଥିଲା। ଏଠାରୁ ଛୋଟ ଛୋଟ ପିଲାମାନେ ଖେଳକୁଦ ଓ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଯାଆନ୍ତି। ତେବେ ଏହା କେବଳ ଡିଜାଇନରଙ୍କ କ୍ରିଏଟିଭିଟି ଥିଲା। ପ୍ରକୃତ ଦୁର୍ଘଟଣା ସହ ଏହାର କୌଣସି ସମ୍ପର୍କ ନାହିଁ। ଏହା ଏକ ସଂଯୋଗ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।